ZEE5 app download करें और देखें पूरे एपिसोड बिल्कुल फ्री।
ଜଲ୍ଦି ସବୁ ମୁଖା ପିନ୍ଧିଦିଅ।
ଆରେ ନୀଲୁ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି? ଶୁଣ, ତମମାନେ ଗାଡ଼ି ଭିତରେ ବସିଥାଅ, ମୁଁ ନୀଲୁଙ୍କ ସହିତ କଥା ହେଇକି ଆସୁଛି।
ଦୁର୍ଗା ପୂଜା ପାଇଁ ସହରରେ ସିକ୍ୟୁରିଟି ଟାଇଟ୍ କରିଦିଅ।
ଦୁର୍ଗା ପୂଜା ପାଇଁ ସିକ୍ୟୁରିଟି ଟାଇଟ୍ ହେଇଯିବ ସାର୍, କିନ୍ତୁ ସେଥିପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଦରକାର ହେବ।
ଓକେ, ସେଥିପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଗଣ୍ଡଗୋଳ ଯେମିତି ନ ହେବା ଦରକାର।
ସାର୍, ଦୁର୍ଗା ପୂଜା ଗଣ୍ଡଗୋଳକୁ କଣ୍ଟ୍ରୋଲ କରିହେବ, କିନ୍ତୁ ପଲିଟିକାଲ ପାର୍ଟିର ଯେଉଁ ଗଣ୍ଡଗୋଳ ତାକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ।
କଷ୍ଟ ତ ହେବ, ସେଥିପାଇଁ ଡରିବା ଦରକାର ନାହିଁ। ଇଲେକ୍ସନ ଆସିଲେ ନେତା ନେତା ଭିତରେ ତ ହଣାକଟା ଗଣ୍ଡଗୋଳ ହୁଏ।
ମୁଁ ଡରୁନି ସାର୍, ଖାଲି କଥାଟା ଆପଣଙ୍କୁ ଜଣାଇଦେଲି। ଦୁର୍ଗା ପୂଜା ସହିତ ରାଜନୀତିକୁ ବି ତ ଦେଖିବାକୁ ହେବ ନା।
ସିଓର, ରାଜ୍ୟର ସୁରକ୍ଷା ଭାର ତ ଆମ ହାତରେ। ରାଜ୍ୟକୁ ଯେମିତି ହେଲେ ସୁରକ୍ଷା ଦେବା ଆମର ଦରକାର।
ହଁ ସାର୍, ଆମେ ଚେଷ୍ଟା କରୁଛୁ ରାଜ୍ୟର ସୁରକ୍ଷା ଦେବା ପାଇଁ, କିନ୍ତୁ ପଲିଟିକାଲ ପାର୍ଟିମାନେ ଚେଷ୍ଟା କରୁଛନ୍ତି ଭୋଟରେ ଜିତିବା ପାଇଁ।
ହଁ, ତାଙ୍କର ଟଙ୍କା ଦରକାର ଆଉ ପାୱାର ବି ଦରକାର।
ୟେସ୍ ସାର୍, ମୁଁ ବି ଠିକ୍ ସେଇ କଥା କହୁଛି। ଟଙ୍କା ପାଇଁ ମଣିଷ ମଣିଷ ମାରିବାକୁ ପଛଉନାହାନ୍ତି।
ସେସବୁ ଛାଡ଼ନ୍ତୁ, ଆମର କାମ ହେଲା ସୁରକ୍ଷା ଦେବା ଦରକାର, ବାସ୍।
ୟେସ୍ ସାର୍, ଆପଣଙ୍କ କଥା ମୁଁ ବୁଝିଗଲି।
ସବୁବେଳେ ଦୁଇଟା ଜିନିଷକୁ ଧ୍ୟାନ ଦେବେ, ଆଇନକୁ କେମିତି ସୁଧାରିବେ ଆଉ ଜନସାଧାରଣଙ୍କୁ କେମିତି ତାଙ୍କର ନ୍ୟାୟ ଦେବେ।
Okay sir.
ଆଉ ଆମେମାନେ ଯଦି ନେତାମାନଙ୍କ କଥାରେ ଯିବା, ସେମାନେ ଆମକୁ ଫସେଇ ଦେବେ।
ୟେସ୍ ସାର୍, ସେମାନଙ୍କଠାରୁ ଯେତେ ଦୂର ରହି ଆମେ କାମ କରିବା ସେଇଟା ଆମ ଡିପାର୍ଟମେଣ୍ଟ ପାଇଁ ବହୁତ ଭଲ।
ଆପଣ ଠିକ୍ ବୁଝିଛନ୍ତି। ମୁଁ ଏବେ ଆସୁଛି, କାମରେ ଲାଗିଯାଆନ୍ତୁ।
Okay sir.
ରାଘବ, ଗାଡ଼ି ଜଲ୍ଦି ଚଲାଅ, ଆମର ଏଠି କିଛି କାମ ନାହିଁ। ଆମ ଟାର୍ଗେଟରେ ସୁଭାଶିଷ ଛୋଟରାୟ।
ଓହୋ ରାଘବ, ଏଠି ଆଉ ଅଧିକ ସମୟ ରହନା, ଶୀଘ୍ର ଗାଡ଼ି ଚଲା। ଦେଖିପାରୁନୁ ଆଗରେ ଏସିପି ନୀଳିମା କେମିତି ତାର ସୈନ୍ୟ ସାମନ୍ତକୁ ଧରିକି ଠିଆ ହେଇଛି, ଜଗିଛି ଆମକୁ। ଶୀଘ୍ର ଗାଡ଼ି ବୁଲା, ଶୀଘ୍ର।
ଆରେ ବାବା, ଟିକେ ରୁହ, ଏଟା ଗାଡି, ସାଇକେଲ ନୁହେଁ ଦିଟା ଧରି ବୁଲେଇ ଦେବି।
ଆରେ ଯାହା କରୁଛୁ କର, ଶୀଘ୍ର ଚାଲେ।
ଅବିନାଶ, କମଲ, ଯାଅ, ସେମାନଙ୍କୁ ପିଛା କର। ସେମାନେ ଯେମିତି ଖସିକି ନ ଯାଆନ୍ତି। ଏ ସହରରେ ଯୋଉ ହଙ୍ଗାମା ହଉଛି, ଏମାନେ ହଉଛନ୍ତି ସେଇ ଗ୍ୟାଙ୍ଗର ଲୋକ। ଯାଅ, ସେମାନଙ୍କୁ ପିଛା କର।
Okay madam.
ଆଉ ହଁ, ସେମାନଙ୍କୁ ଯେମିତି ଗୁଳି ନ ମାର। ଆଜି ଯେମିତି ବି ହଉ ଏମାନଙ୍କୁ ବୁଦ୍ଧି ଶିଖେଇବାକୁ ପଡିବ।
କମଲ, ସେମାନେ ଯେମିତି ଆଜି ଖସିକି ନ ଯାଆନ୍ତି, ତମେ ସିଧା ଯାଇ ଲେଫ୍ଟ ଟର୍ନ ନେଇ ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖିଦିଅ। ମୁଁ ପଛରେ ଫଲୋ କରୁଛି।
ସାର୍, ସେମାନେ ତ ଗାଡ଼ି ସ୍ପିଡ୍ ନେଇ ଚାଲିଗଲେଣି। ଆମେ ସେମାନଙ୍କୁ ପିଛା କଲେ କ'ଣ ଧରିପାରିବା?
ଓହୋ, ଚେଷ୍ଟା କଲେ ଅସୁବିଧା କ'ଣ ଅଛି? ଡେରି କରନି, ଚାଲ।
Okay sir.
Nilu, କ'ଣ ହେଇଛି? ସେମାନେ କିଏ ଥିଲେ ଯୋଉଥିପାଇଁ ତମ ଟିମ୍ ସେମାନଙ୍କୁ ଫଲୋ କରୁଛନ୍ତି?
ଦେବ, ତମେ ଯୋଉମାନଙ୍କ କଥା କହୁଛ ସେମାନେ ଏମାନେ ନୁହନ୍ତି। ତା ଛଡ଼ା ରିୟା ଦିଆଙ୍କର କିଛି ବି ଖବର ମିଳିନି।
ଆଉ ବଡ଼ ଭାଇ?
ତାଙ୍କର ବି କିଛି ଖବର ମିଳିନି ଦେବ।
ନୀଲୁ, ମୁଁ ଏବେ ଭାବୁଛି ମୁଁ ସିଏମ୍ଙ୍କ ଚେୟାରରେ ବସି ବହୁତ ବଡ଼ ଭୁଲ କରିଦେଇଛି। ଆଜି ଯାହା ବି ଘଟୁଛି ସବୁ ମୋରି ପାଇଁ ହିଁ ଘଟୁଛି। ଆଜି ମୋ ପାଇଁ ଦିଆ ରିୟାଙ୍କର କିଡନାପ୍ ହେଇଛି। ଏ ସହରରେ କ୍ରାଇମ୍ ବଢ଼ି ଚାଲିଛି। ମୁଁ ଯାହା ଭାବିଥିଲି ସବୁ ଓଲଟା ହେଉଛି। ଗୋଟେ ବାପା ହେଇ ମୋ ଝିଅକୁ ମୁଁ ମରଣ ମୁହଁକୁ ଠେଲି ଦେଇଛି। ମୁଁ ଭାବି ପାରୁନି ମୁଁ କ'ଣ କରିବି।
ଦେବ, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଯାହା ଘଟିବାର ଥିଲା ସେୟା ହିଁ ଘଟି ଚାଲିଛି।
ତମେ ଏମିତି ତମ ଲକ୍ଷ୍ୟସ୍ଥଳରୁ ଓହରି ଗଲେ କେମିତି ହବ ଦେବ? ଏଥିରେ ତମର କିଛି ବି ଭୁଲ ନାହିଁ ଦେବ।
ନାଇଁ ନୀଲ, ମୁଁ ଏବେ ବି ନିଜକୁ କ୍ଷମା କରିପାରୁନି। ମତେ ଲାଗୁଛି ସବୁ ଦୋଷ ମୋର।
ଦେବ, ଗୋଟେ କଥା ସବୁବେଳେ ପାଇଁ ମନେ ରଖିବ, ସବୁବେଳେ ନ୍ୟାୟରେ ହିଁ ଜୟ ହୁଏ। ଆଉ ମୋ ଜାଣିବାରେ ତମେ ଗୋଟିଏ ଭୁଲ କରିଛ, ବଡ଼ ଭାଇଙ୍କ କଥା ତମେ ଘରେ ସମସ୍ତଙ୍କୁ କହିଦିଅ। ଦେଖିବ ଦେବ, ଭଗବାନ ଜଲ୍ଦି ତମକୁ ନ୍ୟାୟ ଦେଇଦେବେ। ମୋ କଥା ମାନ ଦେବ, ଘରେ ସମସ୍ତଙ୍କୁ କହିଦିଅ, ତାପରେ ଦେଖିବ ସବୁ ଆପେ ଆପେ ଠିକ ହେଇଯିବ। ରୋହିତ, ଆମକୁ ଏବେ ଯିବାକୁ ପଡ଼ିବ। ଅବିନାଶ କମଲ କେତେ ବାଟ ଗଲେଣି, ଆମକୁ ସେମାନଙ୍କୁ ପିଛା କରିବାକୁ ପଡ଼ିବ। ଚାଲ।
ଠିକ ଅଛି ନୀଲୋପା, ଆସ।
ନଥାଉ, ମୁଁ ଯିବି।
ଜୁଲି ଶୁଣୁ, ଆରେ ଶୁଣୁ, ଆରେ ଶୁଣ ଜୁଲି ଶୁଣ, ତତେ କହିଲି ବାପ ଘରକୁ ଯାଇପାରିବୁନୁ।
ମୁଁ କହିଲି ପରା ମୁଁ ଯିବି। ନା, ମୁଁ ଯିବି। ଆରେ ମୁଁ ଯିବି କହିଲି ବା, ମୁଁ କହିଲି ମୁଁ ଯିବି।
କଣ କହିଲୁ? ତତେ ବାହା ହେଇଥିଲି କଣ ତୁ ବାରମ୍ବାର ବାପ ଘରକୁ ଯିବା ପାଇଁ?
ମୁଁ କହିଲି ପରା ମୁଁ ଯିବି। ତୁ କିଏ? ମୁଁ ତତେ ଚିହ୍ନିନି କି ମୁଁ ଜାଣିନି।
କଣ କହିଲୁ? ମତେ ଚିହ୍ନିନୁ? ମତେ ଚିହ୍ନିନୁ ତୁ? ମୁଁ ହଉଛି ତୋ ସ୍ୱାମୀ।
ମୋ ସ୍ୱାମୀ ହେଇଥିଲେ କଣ ମୋ ଉପରକୁ ହାତ ଉଠେଇଥାନ୍ତ?
ଆରେ ତୋତେ ହାତ ଉଡେଇବିନି କଣ ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି?
ବାସ୍ ଥାଉ, ଫୁଲ ଚନ୍ଦନ ଦେଇ ପୂଜା କରିବା ଦରକାର ନାହିଁ। ମୁଁ ମୋ ବାପ ଘରକୁ ଯାଉଛି, ମୋ ବାପ ଘରେ ମୋ ବାପା ମାଙ୍କର ସେବା କରିବି।
ତତେ ବାରମ୍ବାର ମନା କଲା ବି ବାପ ଘରକୁ ଯାଇପାରିବୁନି କହିଲି ବା।
କହିଲି ମାନେ ମୋ ବାପ ଘରକୁ ଯିବି। ମତେ ଛାଡ଼।
ନାଇଁ, ତୁ ଯାଇପାରିବୁନି, ତୁ ଯାଇପାରିବୁ କହିଲି ବା, ଯାଇପାରିବୁନି କହିଲି।
ଆରେ ଛାଡ଼।
ଉଠ, ତମେ ଠିକ ଅଛ ତ? ତତେ ଟିକେ ଲାଜ ଲାଗୁନି ଗୋଟେ ସ୍ତ୍ରୀ ଲୋକ ଉପରେ ହାତ ଉଠଉଛୁ? ସ୍ତ୍ରୀ ଲୋକ ନିରୀହ ବୋଲି ତାଙ୍କ ଉପରେ ହାତ ଉଠେଇବୁ? ହଁ, ଆବେ ଦମ ଅଛି ତ ଗୋଟେ ମର୍ଦ ସହିତ ଲଡ଼। ଆ
ଆଜ୍ଞା, ସିଏ ହଉଛି ମୋ ସ୍ତ୍ରୀ, ଆଉ ଭୁଲ କଲା ବେଳେ ତାକୁ ମାରିଲି ମୁଁ।
ଆବେ ତୋ ସ୍ତ୍ରୀ ବୋଲି ତାକୁ ପିଟିବୁ? ହଁ, ଥାନାକୁ ଚାଲ ମୋ ସହିତ, ତୋ କଥା ମୁଁ ସେଇଠି ବୁଝୁଛି, ଚାଲ।
ନାଇଁ ଆଜ୍ଞା, ନାଇଁ, ଭୁଲ ହେଇଛି ମୋର, ମୁଁ ଆଉ ମାରିବିନି ମୋ ସ୍ତ୍ରୀକି, ମୋର ଭୁଲ ହେଇଛି।
ତୋ କଥା ମୁଁ ଜମା ଶୁଣିବିନି, ତୋ କଥା ସେଇ ଥାନାରେ ବୁଝିବି, ଚାଲ କହୁଛି।
ନାଇଁ ଆଜ୍ଞା, ଥାନାକୁ ନିଅନ୍ତୁନି, ମୋର ଭୁଲ ହେଇଛି।
ଆବେ ତୋ ଭଳିଆ ଲୋକ ମୁଁ ଭଲସେ ଚିହ୍ନିଛି, ଏଗୁଡ଼ା ସବୁ ତମର ବଦ ଅଭ୍ୟାସ। ମଦ ପିଇକି ଘରକୁ ଆସିବ, ସ୍ତ୍ରୀ କହିଲେ ସ୍ତ୍ରୀକି ପିଟିବ ନାଇଁ? ହଁ, ଆବେ ତା ଗୋଡ଼ ଧରି ଭୁଲ ମାଗ, ଭୁଲ ମାଗ କହୁଛି। ଆବେ ଭୁଲ ମାଗ କହୁଛି, ଭୁଲ ମାଗ କହୁଛି। ଆରେ ଆରେ ଶୁଣ ଶୁଣ, ଆରେ ମୁଁ ଅଛି ନା, ଆରେ ଶୁଣ। ବିଚାରୀ ତା ସ୍ୱାମୀ ଡରି ବୋଧେ ପଳେଇଲା। ଆଜି ତତେ
ଆବେ ଏସିପି ନୀଳିମାର ଚାମଚା ବିଚାରା କଣ ପାଇଁ ତା କଥାରେ ପଡ଼ିକି ଆମ ପିଛା କରୁଥିଲୁ କହିଲୁ? ଏବେ ଫଳ ଭୋଗିଲୁ ତ।
ଗଦିଗନ ଧ ବାମ୍ଫ ନେଲୁ ନା? ଏ ଧନ ସୁନା, ମୁଁ ଗଲୁ ଲୋ ନା, ଆଉ ଟିକେ ବାମ୍ଫ ନବୁ ବା ରାଘବ? ୟାକୁ ଆଉ ଟିକେ ବାମ୍ଫ ଦେଇ ଦଉନୁ।
ଏ ବାବା, ତମ କଥାକୁ ନା ମୁଁ କେବେ ଅମାନ୍ୟ କରିଛି ନା ଆଜି କରିବି।
ତଥାସ୍ତୁ।
ଅବିନାଶ, ଅବିନାଶ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।